ଶିକ୍ଷକଙ୍କ ଅନ୍ୟତ୍ର ବଦଳି ନ କରିବା ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ନ କରିବା ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 64 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 5 ଜଣ ଶିକ୍ଷକ ଥିଲେ। ହେଲେ ସେଥିମଧ୍ୟରୁ ଜଣେ ଶିକ୍ଷକଙ୍କୁ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାକୁ ନେଇ ଅଭିଭାବକମାନେ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ପ୍ରତିବାଦ କରିଛନ୍ତି। ବଦଳି ବାତିଲ କରିବାକୁ ଦାବି କରିଛନ୍ତି। ଏ ସମସ୍ୟାର ସମାଧାନ ନହେଲେ ଆଗକୁ ଏମିତି ପ୍ରତିବାଦ ଜାରି ରଖିବୁ ବୋଲି କହିଥିଲେ ଗ୍ରାମବାସୀ। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
5 ଜଣ ଶିକ୍ଷକ ମଧ୍ୟରୁ ଆମର ଜଣେ ଯିଏକି ସଚିଦାନନ୍ଦ ନାୟକ, ସେ ପିଲାମାନଙ୍କୁ ଛୋଟ ଦିନରୁ ପଢ଼ାଇ ଆସୁଛନ୍ତି ଏବଂ ଆଜିକୁ 8-10 ବର୍ଷ ହେଲା ତାଙ୍କର କୌଣସି ନେଗ୍ଲେକ୍ଟ ନାହିଁ। ସେ ସବୁଦିନ ସ୍କୁଲରେ ପ୍ରେଜେଣ୍ଟ ଏବଂ ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କୁ ଆଜି ଅନ୍ୟତ୍ର ବଦଳି ହୋଇଯାଇଛି। ବଦଳି ହେବା ସକାଶେ ଆମେ ସମସ୍ତ ଛୁଆଙ୍କର ଗାର୍ଡ଼ିଆନ୍ସ ଆମେ ବିଚାର ଆଚାର ହେଲୁ ଏବଂ ପିଲାମାନେ ମଧ୍ୟ ଆମକୁ କହିଲେ, ଆମ ସାର୍ ଗଲା ପରେ ଆମକୁ ପାଠ ହେବ ନାହିଁ। ତେଣୁକରି ଆମେ ବିଚାର କରି ଆଜି ସ୍କୁଲରେ ତାଲା ପକାଇଛୁ, କାହିଁକିନା ସେ ଯଦି ଭଲ ଶିକ୍ଷକ ପଳେଇଗଲେ ପିଲାମାନେ ସ୍କୁଲକୁ ଆସିବା ପାଇଁ ନାରାଜ ହେଉଛନ୍ତି।
ଆଲୋଚନା କଲୁ ଯେ ଭଲ ଶିକ୍ଷକ ଗୁଡ଼ିକ ଆମର ଟ୍ରାନ୍ସଫର୍ କରାଯାଇଛେ। ତେଣୁକରି ଆମେ ତଥା ଆମର ଛୁଆ ବାଳକମାନଙ୍କୁ ଆଣିକିରି ସ୍କୁଲ ସମ୍ମୁଖରେ ଧାରଣା ଦେଲୁ। ଯଦି ଆମର ଏଇ ସ୍କୁଲର ମାଷ୍ଟର ସଚିଦାନନ୍ଦ ନାୟକକୁ ଟ୍ରାନ୍ସଫର୍ ଯେନ୍ କରାଯାଇଛେ, ଯଦି ପୁନର୍ବାର ଆମ ସ୍କୁଲକୁ ଫେରା ନଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଏକା ତାଲା ପକାଇକିରି ସ୍କୁଲ ସମ୍ମୁଖରେ ଧାରଣା ଦେବ।
ସ୍କୁଲ ବୋଇଲେ ଆମକୁ ଆମର ସାର୍ମାନେ, ଗୁଟେ ସାର୍ମାନେ ନ ପଢ଼ଉଥିଲେ ଆର୍ କେନ୍ସି ସାର୍ମାନେ ନି ପଢ଼ଉଥିଲେ। ଆଇଲେ ଖାଲି ମୋବାଇଲ ଖାଲି ଦେଖୁଥ। ହେଥିର୍ଲାଗି ଆମେ ଆଜି ଟ୍ରାନ୍ସଫର୍ କରାହଉଛେ ଆମର୍ ସଚିଦାନନ୍ଦ ନାୟକକୁ। ହେଥିର୍ଲାଗି ଆମେ ତାଲା ମାରୁଛୁ। ଇନେ ରହିବେ, ନହେଲେ ଦୀର୍ଘ ଦିନ ଧରି ତାଲା ମାରିବୁ।